କୋଭିଡ଼-19 ଦ୍ୱିତୀୟ ଲହରର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପ୍ରଶାସନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ପ୍ରଶାସକ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲାପାଳ ପୁରୀ, ଆରକ୍ଷୀ ଅଧୀକ୍ଷକ ପୁରୀ ଏବଂ ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବକ ଯୋଗଦାନ କରିଥିଲେ। ତା ସହିତ ଶ୍ରୀମନ୍ଦିରର ସମସ୍ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। କୋଭିଡ଼-19 ସଂକ୍ରମଣର ଗୁରୁତର ଆହ୍ୱାନର ମୁକାବିଲା କରିବା ସମ୍ପର୍କରେ ଏହି ମିଟିଂରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ କୋଭିଡ଼-19 ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ତେଣୁ ନିର୍ବିଘ୍ନରେ ଏହାର ଅନୁପାଳନ ପାଇଁ ମହାପ୍ରଭୁଙ୍କ ସେବା ପୂଜା ନିର୍ବାହ କରୁଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ସହ ନିଷ୍ପତ୍ତି ଦୃଷ୍ଟି ଦିଆଯିବ। ପୁନଶ୍ଚ ଏ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତି ପାଳନ ପବିତ୍ର ଅକ୍ଷୟ ତୃତୀୟା ମେ 15 ଠାରୁ ଆରମ୍ଭ ହୋଇଯିବ।